ଯେହେତୁ ସାମ୍ବାଦିକମାନଙ୍କର ତ ଦାୟିତ୍ୱ ଗୁରୁତ୍ୱ ବହୁତ କିଛି ବଢ଼ିଯାଇଛି ଗଣତନ୍ତ୍ରରେ, ଆଉ ବିଶେଷ କରି ବର୍ତ୍ତମାନ ସମୟ ପ୍ରେସ୍ ଦିବସ ଉପଲକ୍ଷେ ଯେନ୍ ଗୋଟେ ଟପିକ୍ ରଖିଥିଲେ, ଯେନ୍ ଭୁଲ ତଥ୍ୟ ଦେଇକରି ଭ୍ରମାତ୍ମକ ନ୍ୟୁଜ୍ ଗୁଡ଼ାକ ଯେନ୍ ପରିବେଷଣ ହେଉଛି ତାର ଉପରେ ରଖିଥିଲେ, ତ ସେଥିରୁ ଆପଣମାନେ ନିବୃତ୍ତ ରହିବା ଦରକାର। ବିଶେଷ କରି ତିନିଥର ଭାବିବା ଦରକାର, କାହିଁକିନା ଗୋଟେ ନ୍ୟୁଜ୍ ଥରେ ବାହାରିଗଲା ପରେ ଲୋକମାନେ ସେଟା ପଢ଼ି ଦିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେ ସଂଶୋଧନ କରୁନ୍, ଯାହା କରେକ୍ସନ୍ କଲେ ବି ଲୋକମାନେ ସେଟାକୁ ନଜର ନାଇଁ ଦିଅନ୍। ସେତେବେଳକୁ ଜଣଙ୍କର ଚରିତ୍ର ମଧ୍ୟ ଅଲରେଡ଼ି ସଂହାର ହେଇସାରିଥିବା, ସେଥିରୁ ଦୂରେଇକି ରହିବା ଦରକାର। ବାରମ୍ବାର ସଚେତନତା ଏବଂ ସତର୍କତା ଏବଂ ସଂଯମତା ତିନିଟା ଆପଣମାନଙ୍କର ନିହାତି ଭାବରେ ଦରକାର। ଆଉ ଯେମିତି ଢଙ୍ଗରେ ଆପଣମାନେ କରୁଛନ୍ତି, ଆପଣଙ୍କର ସ୍ଥିତି ଦୁସ୍ଥିତି ସବୁ ବାବଦରେ ଆମର ସରକାର ଅବଗତ ଅଛନ୍। ତେଣୁ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରାଯାଏ। ଆପଣମାନଙ୍କୁ ସମ୍ମାନ ଦେବ ବୋଲି ଆପଣ ଜାଣିଥିବେ, ଗତ ସରକାର ଆପଣମାନଙ୍କୁ ଲୋକସଭା ଭବନକୁ ପଶାଇ ଦେଉନଥିଲେ, ସେକ୍ରେଟେରିଏଟ୍କୁ ପଶାଇ ଦେଉନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଗୁଡ଼ାକ ପୂରଣ କରିଛନ୍। ଆଉ ଯେନ୍ଟା ଇନ୍ସୁରାନ୍ସ କଥା କହିଥିଲେ, 2 ଲକ୍ଷରୁ 5 ଲକ୍ଷ କରିଛନ୍ତି ମୋହନ ମାଝୀ ସରକାର। ତ ସେଥିଲାଗି ମୁଁ କହିସି, ଯେନ୍ଟା ଆପଣମାନେ ବିଲକୁଲ ଭାବିନଥିବେ ସେ ଜିନିଷ ଆମର ସରକାର କରବା। ଆପଣଙ୍କ ଅବସ୍ଥା ଆମେ ଜାଣୁଛୁ, ଜଣେ ସମାଜରେ ତିଷ୍ଠି ରହିବାକୁ ହେଲେ ସମ୍ମାନ ସହିତ ଜଣେ ସାମ୍ବାଦିକ ନିହାତି ଭାବରେ ରହିବା ଦରକାର। ସେଥିଲାଗି ଆମର ସରକାର ସେଥିଲାଗି ତତ୍ପର ଅଛନ୍। ଯାହା ଯାହା ଆଜି ଶୁଣିଲୁ ଆପଣମାନଙ୍କ ଦାବି ଆପତ୍ତି ବାବଦରେ ଯଥାର୍ଥ, ସେଟା ଆମେ ନିଶ୍ଚିତ ଆମର ଶକ୍ତି ସାମର୍ଥ୍ୟ ଖଟେଇ ଦେବୁ ସେଟାକୁ ପୂରଣ କରବାର୍ ଲାଗି।